ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଆଦିବାସୀଙ୍କ ପୂଜାସ୍ଥଳ ଜାହେର୍ ଗାଳ୍ ରେ ପୂଜାପାଠ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ଗ୍ରାମ ପଞ୍ଚାୟତର ଗିଦିଘାଟି ଏବଂ ତାରଣା ଗ୍ରାମରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରା ପୀଠରେ ପୂଜା ଅର୍ଚ୍ଚନା କରାଯାଇଛି। ଗତବର୍ଷ କରୋନା ମହାମାରୀ ସାରା ଦେଶରେ ଆତଙ୍କ ଖେଳାଇଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ଗିଦିଘାଟି ଗ୍ରାମବାସୀମାନେ ଏକତ୍ରିତ ହୋଇ କରୋନାରୁ ରକ୍ଷା ପାଇବା ପାଇଁ ତାଙ୍କ ପୂଜାସ୍ଥଳୀ ଜାହିରା ପୀଠରେ ତାଙ୍କର ଇଷ୍ଟ ଦେବତା ମାରାଙ୍ଗବୁରୁ ଓ ଜାହିରା ଆୟୋଙ୍କ ନିକଟରେ ମାନସିକ ରଖିଥିଲେ। ଏହାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ ତାଙ୍କ ଗ୍ରାମରେ ଜଣେ କେହି ହେଲେ କରୋନାରେ ଆକ୍ରାନ୍ତ ହୋଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପ୍ରକୃତି ପୂଜକ ଆଦିବାସୀମାନଙ୍କ ତାଙ୍କ ଦେବାଦେବୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଯେ ତାଙ୍କ ଦେବାଦେବୀଙ୍କ ଆଶୀର୍ବାଦରେ ମହାମାରୀ କରୋନା ପ୍ରକୋପରୁ ରକ୍ଷା ପାଇଛନ୍ତି। ତେଣୁ ଆଜି ଗିଦିଘାଟି ମାଝୀବାବା ଗ୍ରାମ ମୁଖ୍ୟ ଭଜରାୟ ହାଁସଦାଙ୍କ ନେତୃତ୍ୱରେ ଗ୍ରାମ ନାୟକେ ପୂଜକ ଜିତ ମୋହନ ମାଣ୍ଡରି ମାନସିକ ସୁଝିବା ଉଦ୍ଦେଶ୍ୟରେ ପୂଜାପାଠ କରି ଆଦିବାସୀଙ୍କ ପରମ୍ପରା, ରୀତିନୀତି ଏବଂ ବିଶ୍ୱାସ ଅନୁସାରେ ଛେଳି, କୁକୁଡ଼ା ଆଦି ବଳି ଦିଆଯିବା ସହିତ ହାଣ୍ଡିଆ ପୂଜା କରାଯାଇ ପୂଜାପାଠ ସମ୍ପନ୍ନ କରାଯାଇଥିଲା। ସହଯୋଗୀ ପୂଜକ ବା କୁଡ଼ାମ ନାୟକ ଅନନ୍ତ ସୋରେନ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ମହାମାରୀ କରୋନାର ଦ୍ୱିତୀୟ ଲହରୀ ଆହୁରି ଭୟଙ୍କର ଭାବେ ଦେଶବାସୀଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଏଥିରୁ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ରକ୍ଷା ପାଇଁ ଚଳିତ ବର୍ଷ ମଧ୍ୟ ମାରାଙ୍ଗବୁରୁ ଓ ଜାହିର ଆୟୋଗଙ୍କ ନିକଟରେ ଗିଦିଘାଟି ଏବଂ ତାରଣା ଗ୍ରାମବାସୀ ତାଙ୍କ ଜାହିରା ପୀଠରେ ପୂର୍ବବର୍ଷ ପରି ମାନସିକ ରଖିଛନ୍ତି। ଏହା ସତ ହେଲେ ଆସନ୍ତା ବର୍ଷ ଏହାର ମାନସିକ ସୁଝିବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ପୂଜାରେ ସମସ୍ତ ଗ୍ରାମବାସୀମାନେ କୋଭିଡ ନିୟମ ମାନି ପୂଜା ସ୍ଥଳରେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ବସନ୍ତ କୁମାର ସାଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବାହାଦୁର ମାର୍ଣ୍ଡି, ଗ୍ରାମ ଗିଦିଘାଟି। ତ ଗତ ବର୍ଷ ଯେଉଁ ଭୟଙ୍କର ମହାମାରୀ, ଯେଉଁ କରୋନା ମହାମାରୀ ଆସିଥିଲା, ତ ସେତେବେଳେ ଆମର ଗିଦିଘାଟି ଗ୍ରାମର ସମସ୍ତ ଗ୍ରାମବାସୀ ଏ ଆମର ଧର୍ମପୀଠ ଯେଉଁଟା ଜାହେରଗଡ଼ରେ ଆମେ ଗୋଟେ ମାନସିକ ରଖିଥିଲୁ ଯେ ଏଇ ଯେଉଁ ମହାମାରୀଟା ଯେମିତି ଆମ ଏରିଆକୁ ନ ବ୍ୟାପୁ, ସେଇଥିପାଇଁ ଆମେ ଦେବଦେବୀମାନଙ୍କ ପାଖରେ ମାନସିକ ରଖିଥିଲୁ। ଆଉ ଯାହା ବି ହେଉ ସେଟା ପୂରଣ ହେଇଛି। କେହି ଜଣେ ବି ଆକ୍ରାନ୍ତ, ଏରିଆର କେହି ଜଣେ ବି ଆକ୍ରାନ୍ତ ହେଇନଥିଲେ। ତ ତାହା ପ୍ରତିବାଦରେ ଆମେ ଆଜି ସେଇ ଦେବାଦେବୀମାନଙ୍କୁ ମାନସିକ ରୂପେ ସମସ୍ତ ଯେତିକି ମାନସିକ କରିଥିଲୁ, ତାହା ଆମେ ଆଜି ସୁଝି ଦେଉଛୁ। ଆଉ ଯେଉଁ ଏ ବର୍ଷ ପୁଣି ଯେଉଁ ମହାମାରୀ ଏ କରୋନା ଭୟଙ୍କର ବ୍ୟାପି ଆସୁଛି, ସେଇଥିପାଇଁ ମଧ୍ୟ ଆଜି ଆମେ ଜାହିରା ଗାଡ଼ରେ ପୁଣି ଥରେ ମାନସିକ ରଖିଦେଉଛୁ କି ଏଇ ଏରିଆରେ ଯେମିତି କରୋନା ନ ବ୍ୟାପେ ଆଉ କାହାରିକୁ ଆକ୍ରାନ୍ତ।
ଗ୍ରାମ ଗିଦିଘାଟି। ଏଇ ଯେଉଁ ଗତ ବର୍ଷ ଆମର 2020ରେ ଏ ମହାମାରୀ ଆକ୍ରାନ୍ତ ଏଇ କରୋନା ରୋଗ, ଏଥିପାଇଁ ଆମେ ଗାଁ ଜାହିରାରେ ମାନସିକ ରଖିଥିଲୁ ଏବଂ ମାନସିକ ରଖିଥିବା ହିସାବରେ ଆମ ଗାଁରେ କେହି ଜଣେ ବି ଆକ୍ରାନ୍ତ ହୋଇନାହିଁ। ସେଥିପାଇଁ ଆମେ ସତ ଦେଖି ଆଜି ଜାହିରାରେ ଆମର ଦେବାଦେବୀଙ୍କ ପାଖରେ ସେ ଯେଉଁ ମାନସିକ ରଖିଥିଲୁ, ତାହା ଆଜି ସୁଝିଦେଲୁ। ଏବଂ ଏଇ ଯେଉଁ 2021 ତାଠାରୁ ମଧ୍ୟ ଆହୁରି ଭୟଙ୍କର ରୂପ ଯେଉଁ ଦେଖାଯାଉଛି, ସେଥିପାଇଁ ବି ଆମେ ଦେବାଦେବୀଙ୍କ ପାଖରେ ଆଉ ଥରେ ଆମେ ମାନସିକ ରଖିବୁ। ଆଉ ମୁଁ ଗାଁର କେହି ବି ଜଣେ ଆକ୍ରାନ୍ତ ନ ହେଉ, କେହି ଆଖପାଖ ଅଞ୍ଚଳର କେହି ବି ଜଣେ ଆକ୍ରାନ୍ତ ନ ହେଉ, ସେଥିପାଇଁ ଆମେ ଦେବାଦେବୀଙ୍କ
ᱟᱹᱞᱤᱧ ᱟᱹᱛᱩ ᱫᱚ ᱜᱤᱫᱤᱜᱷᱟᱹᱴᱤ ᱟᱨ ᱢᱟᱹᱡᱷᱤ ᱵᱟᱵᱟ᱾ ᱛᱚ ᱱᱚᱣᱟ ᱛᱮᱦᱮᱧ ᱟᱞᱮ ᱟᱹᱛᱩ ᱫᱚ ᱱᱚᱣᱟ ᱠᱟᱱᱟ, ᱵᱟᱨᱭᱟ ᱟᱹᱛᱩ ᱱᱟᱦᱟᱜ ᱜᱤᱫᱤᱜᱷᱟᱹᱴᱤ ᱟᱨ ᱦᱮᱥᱞᱟ᱾ ᱛᱚ ᱱᱚᱣᱟ ᱤᱫᱤ ᱠᱟᱛᱮ ᱟᱞᱮ ᱱᱟᱦᱟᱜ ᱡᱟᱦᱟᱸ ᱫᱤᱥᱚᱢ ᱨᱮ ᱵᱚᱛᱚᱨ ᱜᱮ ᱢᱤᱫᱴᱟᱝ ᱠᱚᱨᱳᱱᱟ ᱫᱤᱱ ᱠᱟᱞᱚᱢ ᱡᱟᱦᱟᱸ ᱯᱷᱟᱹᱜᱩᱱ ᱵᱚᱸᱜᱟ ᱵᱚᱞᱚ ᱦᱮᱡ ᱮᱱᱟ, ᱚᱱᱟ ᱧᱩᱛᱩᱢ ᱛᱮ ᱟᱞᱮ ᱵᱟᱨ ᱟᱹᱛᱩ ᱦᱚᱲ ᱫᱩᱲᱩᱵ ᱠᱟᱛᱮ ᱜᱟᱞᱚᱪ ᱢᱤᱫ ᱠᱮᱜᱼᱟ ᱞᱮ, ᱵᱟᱝᱟ ᱩᱱᱟᱹᱜ ᱢᱟᱨᱟᱝ ᱵᱮᱢᱟᱨ ᱟᱡᱟᱨ ᱥᱮᱴᱮᱨᱚᱜ ᱠᱟᱱᱟ, ᱛᱚ ᱪᱮᱫ ᱵᱚᱱ ᱵᱩᱛᱟᱹᱭᱟ? ᱛᱟᱨᱯᱚᱨᱮ ᱟᱞᱮ ᱞᱮ ᱫᱤᱥᱟᱹ ᱠᱮᱜᱼᱟ, ᱵᱟᱝᱟ ᱵᱚᱸᱜᱟ ᱵᱩᱨᱩ ᱴᱷᱮᱱ ᱵᱚᱱ ᱱᱮᱦᱚᱨ ᱡᱚᱦᱟᱨᱚᱜᱼᱟ᱾ ᱚᱱᱟ ᱯᱚᱨᱮ ᱟᱞᱮ ᱵᱚᱸᱜᱟ ᱵᱩᱨᱩ ᱠᱚᱴᱷᱮᱱ ᱱᱮᱦᱚᱨ ᱡᱚᱦᱟᱨ ᱯᱚᱨᱮ, ᱛᱟᱨᱯᱚᱨᱮ ᱡᱟᱦᱟᱸ ᱜᱮ ᱥᱮᱨᱢᱟ ᱡᱟᱠ ᱦᱩᱭᱱᱟ, ᱱᱚᱣᱟ ᱟᱹᱛᱩ ᱨᱮ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱦᱚᱸ ᱟᱡᱟᱨ ᱵᱟᱝ ᱵᱚᱞᱚ ᱟᱠᱟᱱᱟ᱾ ᱚᱱᱟᱜᱮ ᱟᱫᱚ ᱱᱮᱥ ᱱᱟᱦᱟᱜ ᱟᱨ ᱛᱮᱦᱮᱧ ᱫᱤᱱ ᱨᱮ ᱱᱚᱣᱟ ᱫᱚ ᱛᱮᱦᱮᱧ ᱞᱮ ᱵᱚᱸᱜᱟ ᱵᱩᱨᱩ ᱠᱮᱜᱼᱟ, ᱯᱮᱨᱮᱡ ᱩᱢᱟᱹᱲ ᱠᱮᱫ ᱠᱚᱣᱟ᱾ ᱛᱚ ᱱᱚᱣᱟ ᱫᱚ ᱟᱹᱰᱤ ᱢᱟᱨᱟᱝ ᱟᱞᱮ ᱵᱚᱸᱜᱟ ᱵᱩᱨᱩ ᱠᱚᱣᱟᱜ ᱫᱟᱲᱮ ᱟᱨ ᱯᱟᱹᱛᱭᱟᱹᱣ ᱢᱮᱱᱟᱜ ᱛᱮ ᱛᱮᱦᱮᱧ ᱟᱹᱜᱤᱞ ᱦᱟᱯᱲᱟᱢ ᱠᱚᱣᱟᱜ ᱯᱟᱸᱡᱟ ᱰᱟᱦᱟᱨ ᱨᱮᱜᱮ ᱞᱮ ᱛᱟᱲᱟᱢ ᱟᱠᱟᱜᱼᱟ᱾ ᱟᱫᱚ ᱡᱟᱹᱥᱛᱤ ᱵᱟᱹᱞᱤᱧ ᱢᱮᱱᱟ, ᱛᱚ ᱱᱚᱣᱟ ᱢᱟ ᱫᱤᱥᱚᱢ ᱨᱮ ᱜᱚᱴᱟ ᱵᱚᱱ ᱵᱟᱰᱟᱭᱮᱫ ᱜᱮᱭᱟ᱾ ᱛᱚ ᱡᱟᱦᱟᱸ ᱜᱮ ᱵᱚᱸᱜᱟ ᱵᱩᱨᱩ ᱛᱟᱵᱚᱱ ᱦᱮᱱᱟᱜ ᱠᱚᱣᱟ ᱜᱚᱴᱟ ᱟᱹᱛᱩ ᱟᱹᱛᱩ, ᱛᱚ ᱵᱚᱸᱜᱟ ᱵᱩᱨᱩ ᱴᱷᱮᱱ ᱫᱚ ᱡᱚᱛᱚ ᱦᱚᱲ ᱜᱮ ᱚᱛᱟ ᱛᱟᱵᱮᱨᱚᱜ ᱢᱟ ᱟᱨ ᱱᱩᱠᱩ ᱜᱮᱠᱚ ᱵᱟᱧᱪᱟᱣ ᱰᱟᱦᱟᱨ ᱠᱚ ᱩᱫᱩᱜ ᱟᱵᱚᱱᱟ᱾ ᱱᱩᱠᱩ ᱤᱫᱤ ᱠᱟᱛᱮ ᱜᱮ ᱟᱵᱚ ᱫᱚ ᱫᱟᱲᱮ ᱵᱚᱱ ᱧᱟᱢ ᱟᱠᱟᱜᱼᱟ᱾ ᱛᱚ ᱛᱮᱦᱮᱧ ᱟᱹᱞᱤᱧ ᱞᱤᱧ ᱢᱮᱱᱟ, ᱫᱤᱥᱚᱢ ᱨᱮ ᱱᱤᱛᱚᱜ ᱦᱚᱸ ᱪᱟᱹᱞᱩ ᱟᱠᱟᱱ ᱜᱮᱭᱟ, ᱡᱮᱢᱚᱱ ᱡᱚᱛᱚ ᱦᱚᱲ ᱜᱮ ᱟᱨᱦᱚᱸ ᱱᱩᱠᱩ ᱵᱚᱸᱜᱟ ᱵᱩᱨᱩ ᱴᱷᱮᱱ ᱠᱷᱚᱱ ᱜᱮ ᱵᱟᱨ ᱵᱟᱨ ᱱᱩᱠᱩ ᱴᱷᱮᱱ ᱜᱮᱵᱚᱱ ᱚᱛᱟ ᱛᱟᱵᱮᱨᱚᱜᱼᱟ ᱟᱨ ᱵᱚᱱ ᱱᱮᱦᱚᱨᱚᱜᱼᱟ, ᱡᱮᱢᱚᱱ ᱱᱚᱣᱟ ᱟᱹᱛᱩ ᱫᱤᱥᱚᱢ ᱠᱚᱫᱚ ᱟᱞᱚ ᱦᱤᱡᱩᱜ ᱢᱟ, ᱟᱨ ᱵᱟᱝ ᱡᱟᱦᱟᱸ ᱜᱮ ᱵᱟᱡᱟᱨ ᱠᱚᱨᱮ ᱛᱟᱵᱚᱱ ᱦᱮᱱᱟᱜ ᱠᱚᱣᱟ ᱜᱤᱫᱟᱹᱨ ᱯᱤᱫᱟᱹᱨ, ᱩᱱᱠᱩ ᱠᱚᱦᱚᱸ ᱡᱮᱢᱚᱱ ᱱᱚᱣᱟ ᱦᱟᱹᱛ ᱛᱮ ᱟᱞᱚ ᱠᱚ᱾